କାଟି ହଉନି। ଯଦି କହିବ କନେକ୍ସନଟା ଆମେ କାଟିଦେବୁ।
ହଁ, ଚଳିବ। ତା ପାଇଁ କେତେ କଣ କାଟିବେ?
ଫ୍ୟାନ୍ ପାଇଁ 100 ଟଙ୍କା।
100 ଟଙ୍କା। ବେଡ୍?
ବେଡ୍ କାଟିଦେବୁ। ଆରେ, ତମେ ଶୋଇବ କୋଉଠି?
ସେ କଥା ଆପଣ ଚିନ୍ତା କରନ୍ତୁ, ଆମେ ଶୋଇବୁ କି ବସିବୁ ସେ ଅଲଗା କଥା। ବେଡ୍ କାଟିଲେ କେତେ କଣ କଟିବ?
ବେଡ୍ 700 ଟଙ୍କା କଟିବ।
ସିଏ କହୁଛନ୍ତି ରୁମ୍ ବଢିଆ, ଏସି ଫେସି ବଢିଆ, କିନ୍ତୁ ଖଟ ନାହିଁ।
ଆରେ, ମୁଁ ଏ ବେଡ୍, ଟିଭି ଏଗୁଡ଼ାକ ନେଇକି କଣ କରିବି? ମତେ ନା ଏସି ଦରକାର। ଗରମରେ ମୁଁ ମରିଗଲିଣି।
ହଉ।
କି ଥଣ୍ଡା, କେତେ ଶାନ୍ତି ଲାଗୁଛି ଦେଖିଲ।
ତମର ଏସି ଲାଗିଲା, ତମକୁ ଶାନ୍ତି ଲାଗୁଛି ଯେ, କିନ୍ତୁ ମୋ ମନରେ ବା ଟିକେ ଅଶାନ୍ତି ଅଛି। ମୁଁ କଣ କହୁଥିଲି, ଏଇ ଯୋଉ ଏସି ଲାଗିନି, ସେ ଲାଇନ୍ କଣ ପଳେଇଲା, ଆସିବ ବୋଧେ, ସାଙ୍ଗେ ସାଙ୍ଗେ ପଳେଇ ଆସିବ। ମୁଁ କହୁଛି ତାଙ୍କୁ, ହେଲା। ଆରେ ଶୁଣ, ଲାଇନ୍ ଏତେବେଳେ ଯିବାର ଥିଲା। ଶୁଣ ମୋ କଥା, ଆରେ ଶୁଣୁନ। ତମେ ଗୋଟେ ଏତେ ଅଭଦ୍ର ଲୋକ। କହିଲେ ଡିଲକ୍ସ ରୁମ୍, ଏସା ରୁମ୍, ତେସା ରୁମ୍ ଦେଲେ କାମ ଆରମ୍ଭ, ଲାଇନ୍ ପଳଉଛି।
କି ଅଜବ କଥା କହୁଛନ୍ତି! ଖରା ଦିନ ଲାଇନ୍ ତ ମୋ ହାତରେ, କେତେବେଳେ ଯିବ କେତେବେଳେ ଆସିବ, ମୁଁ କଣ କରିବି?
ବାଳ ରୁମ୍ କରୁଛ ତମେ।